ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି ମୋ ହଜବେଣ୍ଡ ରୋଷେଇ କରିବାଠୁ। ସେ ଆଜି ରୋଷେଇ କରୁଛନ୍ତି, କାହିଁକିନା ମୋ ଦେହ ଖରାପ ହେଇଯାଇଛି। ମୋତେ ଥଣ୍ଡା, କାଲି ଲିସାର ଏନଗେଜମେଣ୍ଟରେ ଗୋଟେ ଥିଲା ଥଣ୍ଡାର ଆଇଟମ୍, ସେଇଟା ଜାଣିପାରିଲିନି ଏତେ ଥଣ୍ଡା ଥିବ। ମୋତେ ଥଣ୍ଡା ହେଇଯାଇଛି ଆଜି। ଆଉ ମୁଁ ମୋର ବ୍ଲଗ୍ ଏଡ଼ିଟିଂ କରୁଛି ଆଉ ଏଠି ମୋ ହଜବେଣ୍ଡ ରୋଷେଇ କରୁଛନ୍ତି। ଏଠି ମସଲା ବନାଉଛନ୍ତି। ସେ କ'ଣ ବନାଉଛନ୍ତି ମୁଁ ଆପଣମାନଙ୍କୁ କହୁଛି। ସବୁ ରସୁଣ ପଡ଼ିବ, ଅଦାଟା ପଡ଼ିବନି। ଅଦାଟା ରଖିଦିଅ। ସୋରିଷ ବେସର ବନା ହେବ ତ ଅଦା ପଡ଼ିବନି। ତ ମୋ ବାପା ତ ଆସିଛନ୍ତି, ଆପଣମାନେ ଦେଖିଛନ୍ତି। ତ ଇଏ ବାପାଙ୍କ ପାଇଁ ଖାସ୍ କରି ବନାଉଛନ୍ତି ମହୁରାଳି ମାଛ। ଏଠି ଭାଜିଛନ୍ତି। ଏଠି ଏଇଠି ରଖିଦେଲା, ଛାଡ଼ିଦା। ତ ଦେଖନ୍ତୁ, ମୋ ହଜବେଣ୍ଡ ସବୁ ଧୋଇ ଧାଇକିରି, ବାଛିକିରି, ପରିଷ୍କାର କରିକିରି ଭାଜି ସାରିଲେଣି। ମହୁରାଳି ମାଛ ଯାଇକିରି ସେ ଆଣିଲେ। ବାପା ହିଁ ଏଇଟା ମହୁରାଳି ମାଛ ଖାଆନ୍ତି। ବାପା ଯେଉଁ ରୋହି ଏସବୁ ବଡ଼ ମାଛ ସେ ଭଲ ପାଆନ୍ତିନି, ଭଲ ବି ପାଆନ୍ତିନି କି ଖାଆନ୍ତିନି। ତ ମୁଁ ଯାହା ଜାଣିଛି, ଭଲ ବି ପାଆନ୍ତିନି। ତ ମହୁରାଳି ବାପା ବେଶୀ ଭଲ ପାଆନ୍ତି। ପ୍ଲସ୍ ତାଙ୍କର ଡାଇବେଟିସ୍ ପାଇଁ ବାପା ମହୁରାଳି ଖାଆନ୍ତି, କାହିଁକିନା ଡାଇବେଟିସ୍ ପେସେଣ୍ଟ ଚୁନା ମାଛ ଖାଇବାଟା ତାଙ୍କ ଦେହ ପାଇଁ ଭଲ। ତ ଆଜି ବାପାଙ୍କ ପାଇଁ ଖାସ୍ କରି ଆସିଛି ମହୁରାଳି ମାଛ। ଆଉ ଏଇ ଚିଙ୍ଗୁଡ଼ି କିଛିଟା ମାନେ କୁହୁ ପାଇଁ ଆସିଛି, କାହିଁକିନା ସେ ମହୁରାଳି ମାଛ ଖାଇପାରିବନି। ତ ବାପା ଏଇଟା ଖାଇବେ, ପ୍ଲସ୍ ଆମେ ବି ଖାଇଦେବୁ, କିନ୍ତୁ କୁହୁ ଖାଇପାରିବନି ମହୁରାଳି। ତ ହଜବେଣ୍ଡ ସବୁ ରୋଷେଇ ଆଜି କରୁଛନ୍ତି ନିଜେ ନିଜେ ସବୁ କିଛି। ମାଛ ମୋ ବାପାଙ୍କ ପାଇଁ ସ୍ପେଶାଲି ସେ ଯାଇକି, ବାପା ଆସିଲେ ମାନେ ଆମର ମହୁରାଳି ମାଛ ଆସେ। ଆଉ ଏଠି ଆଳୁ ଭଜା ହେଉଛି, ଚିଙ୍ଗୁଡ଼ି ଝୋଳ ବନିବ। ଏଠି ମୋ ହଜବେଣ୍ଡ ମସଲା ବନେଇବେ, ସେ ଗ୍ରାଇଣ୍ଡର ଲଗାଉଛନ୍ତି। ଆଜି ଟୋଟାଲି କରୁଛନ୍ତି। ଏଇ 2 ଦିନ ତଳେ ଦେଖେଇଥିଲି, କେବଳ ତରକାରୀ ବନେଇଥିଲେ। ଆଜି କିନ୍ତୁ ଟୋଟାଲି ସେ ସବୁ କରିବେ। ତରକାରୀ ଆସିବନି ଠିକ୍ସେ, ମୁଁ ତାଙ୍କୁ କହିଦେବି। ଆମେ 2 ଜଣ ହିଁ ଏବେ ମିଶିକିରି ତରକାରୀଟା ମିଶିକିରି କରିବୁ, ବଟ୍ ଏଇ ଯେଉଁ ମାଛ ଭଜା ଭଜି ସେ ଟୋଟାଲି କରିଦେଇଛନ୍ତି, କାହିଁକିନା ମୋତେ ସକାଳୁ ପ୍ରବଳ ଛିଙ୍କ ହେଉଛି। ଆଉ ତା ଭିତରେ ବି ମୁଁ କୁହୁକୁ ପଢ଼ଉଛି ଆଉ ବ୍ଲଗ୍ ଏଡ଼ିଟ୍ କରୁଛି, ଏଡ଼ିଟିଂ କରୁଛି। ସକାଳ ବ୍ରେକଫାଷ୍ଟ ବି ବନେଇଥିଲି ମୁଁ। ଆଉ ଲଙ୍କା ପକେଇନି, ବାସ୍ ଲଙ୍କା ଏଇଠି ଅଛି। ବାସ୍ ଲଞ୍ଚ ଖାଲି ମୋ ହଜବେଣ୍ଡ ଆସି ମୋତେ ହେଲ୍ପ କରୁଛନ୍ତି। ତାଙ୍କର ଆଜି ଅପ୍ ଡେ ଅଛି ଆକ୍ଚୁଆଲି। ଲଙ୍କା 5 6ଟା ପଡ଼ିବ। ଦୁଇଟା ତରକାରୀ ବନେଇବି ଆଉ ଦୁଇଟାଙ୍କ ତରକାରୀ ମୁଁ ସୋରିଷ ବେସରରେ ହିଁ ଆମେ ବନେଇଦେବୁ ଦୁଇଟା ତରକାରୀକୁ। ତ କ'ଣ ନା କ'ଣ ହେଇଛି ନା କ'ଣ କହିଲି? ହଁ, 5ଟା ହେଇଯିବ। ତ ସେ ସେଥିପାଇଁକା ବନଉଛନ୍ତି ତରକାରୀ। ହଁ, ଯେହେତୁ ଆଜି, ହଁ, ତାଙ୍କର ଆଜି ଅପ୍ ଡେ ଅଛି, ଫ୍ରାଇଡ଼େ ତାଙ୍କର ଅପ୍ ଡେ, କାହିଁକିନା ବୁଧବାର ଅପ୍ ଡେ ହେଇପାରିଲାନି, ତାଙ୍କର କାମ ଥିଲା ଆଉ ବାହାରୁ କିଛି ଆସିଥିଲେ ତାଙ୍କର ଅଫିସ୍ ଷ୍ଟାଫ୍। ଆଉ କାଲି ବି ଅପ୍ ଡେ ନେଇପାରିଲେନି। ସରସ୍ୱତୀ ପୂଜା ଦିନ କହିଥିଲେ ମୁଁ ଅପ୍ ଡେ ନେବି, ଲିସାର ଏନଗେଜମେଣ୍ଟ, କିନ୍ତୁ ଗଲେନି, ଧୋକା ଦେଇଦେଲେ ଲାଷ୍ଟ ମୋମେଣ୍ଟରେ, କହିଲେ ଯେ ମୁଁ ଯାଇପାରିବିନି। କ'ଣ କହୁନ, ସାଇଲେଣ୍ଟ କ'ଣ ପାଇଁ?
ମୋର କାମ ଥିଲା, ମୁଁ ଗଲିନି।
ହଉ, ଭଲ କଲ, ଆଜି କାମ କର।
ଦରକାର ନା?
ମହୁରାଳି ବେସର।
ନିଅ, ଆମ୍ବୁଲ କେତେ ଖଣ୍ଡ ପକେଇବା?
2 ଖଣ୍ଡ, ବେଶୀ ଆମ୍ବିଳା ଭଲ, 2 ଖଣ୍ଡ।
ବେଶୀ ଆମ୍ବିଳା ହେଇଯିବ।
2 ଖଣ୍ଡ।
ଏଇ ଛୋଟ ଛୋଟ ପକାଉଛି।
ସେତିକି, ବେଶୀ।
ନା, ଛିଟକୁଛି ମସଲା, ତାକୁ ଟିକେ ଘୋଡ଼େଇ ଦେଲେ ଭଲ ହୁଅନ୍ତା। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ମ୍ୟାଡ଼ାମକୁ କ'ଣ କରୁଛନ୍ତି। ଏକା ଏକା ବସିକି ଏଠି ନାଟ ଚଲେଇଛନ୍ତି। କ'ଣ କରୁଛନ୍ତି ନା, ପାଠ ପଢ଼ିବାକୁ ମୁଁ ଦେଇଛି। ମୋତେ ପ୍ରବଳ ଥଣ୍ଡା ଭିତରେ ହେଇଗଲାଣି। ମୋ ଆଖି ନାକ, ମାନେ ମୁଁ ଆପଣମାନଙ୍କ ସାମ୍ନାକୁ ଏବେ ଆସିପାରିବିନି। ମୋ ଆଖିର ଅବସ୍ଥା ଏମିତି ହେଇଛି, ମାନେ ଆଖିରୁ ପୁରା ପାଣି ଗଳୁଛି ଛିଙ୍କି ଛିଙ୍କିକିରି। ତ ତାକୁ ଦେଖନ୍ତୁ, ବସିକି ଏଠି ମୁଁ ପାଠ ଦେଇଥିଲି, ତ ବଡି ଲୋସନ୍ ନେଇ ଆସି ଚଲେଇଛି। ସେପଟେ ମୁଁ ରାଜ ତ ଆଜି ପୁରା ରୋଷେଇ କଲେ, ମାନେ ପୁରା ରୋଷେଇ କେବେ କରନ୍ତିନି, ଆଜି ପୁରା ପୁଣି ନନଭେଜରେ। ତ ସେ ପୁରା ରୋଷେଇ କଲେ, ମାନେ ମୋ ଦେହ ଜମା ଭଲ ଲାଗୁନି। ଆଡ଼େ ବାପା ଆସିଛନ୍ତି, ବାପାଙ୍କର ସ୍ପେଶାଲ୍ କେୟାର ରୋଷେଇ ଦରକାର। ଆଉ ଆକୁ ଆସିକି ମୁଁ ପାଠ ଦେଇଥିଲି, ଆଉ ମହାରାଣୀ ଏଠି ବସିକି ବଡି ଲୋସନ୍ ଲଗାଉଛି, ଗୋଡ଼ ହାତ ଲମ୍ବେଇକି ଚଲେଇଛି ପାଲା। ଦୁଷ୍ଟଟା। ଏଇ ହେଇଗଲା। ତାପରେ ଏଇଟା ରାଇମିଂ ୱାର୍ଡସ୍, ହୋମୋଫୋନ୍ ସରେଇକିରି, ହୋମୋଫୋନ୍ ସରେଇକି ରାଇମିଂ ୱାର୍ଡସ୍ ପଢ଼େ।
ରାଇମିଂ ୱାର୍ଡସ୍ ନାହିଁ।
ଏପଟରେ, ଏପଟରେ, ଏପଟରେ 24 ଟପିକଟା ସେଇଟା କ'ଣ?
ନାହିଁ।
ହେଇବା ହେଲେ ତୁ ପଢ଼ିଦେ। ହଁ, ତୁ ପଢ଼ିଦେ। ଆକ୍ଚୁଆଲି ତାର ଏକ୍ଜାମ୍ର ପୋର୍ସନ୍ ଦିଆହେଇଛି, କେଉଁ କେଉଁ ପୋର୍ସନ୍ ପଢ଼ିବ, ତ ସେଇ ପୋର୍ସନ୍ କାଢ଼ିକିରି ପଢ଼ିବା କଥା। ଆଉ ସମୟ ନାହିଁ। ଆଗକୁ ଆମ ଘରେ ବି ବହୁତ ଗେଷ୍ଟ ଗହଳି ହେବେ, କାହିଁକିନା ଲିସାର ମ୍ୟାରେଜ୍ ଆଗକୁ ବହୁତ ହି ଗହଳି ହେବ। ତ ଏ କୁହୁର ଏକ୍ଜାମ୍ ଟାଇମ୍ରେ ହିଁ ଲିସାର ମ୍ୟାରେଜ୍, ତ ଏତେ ମାନେ ଗହଳି ହେବ ଯେ ମାନେ କହିବାର ନାହିଁ। ତ ସେପଟେ ଚାଲନ୍ତୁ, ହଜବେଣ୍ଡ ଏବେ କ'ଣ କରିବେ, କ'ଣ କରିଛନ୍ତି ଦେଖାଉଛି। ସେ ଆଜି ପୁରା ରୋଷେଇ ଯାହା ହଉ କରିଦେଉଛନ୍ତି। ମୋ ମୁଣ୍ଡ ପୁରା ବିନ୍ଧା ହେଉଛି, ଆଉ ମୁଁ ଖାଲି ଟିକେ ଟିକେ ଗଡ଼ୁଛି, ଆଉ ଏ ଦୁଇ ଜଣଙ୍କୁ ଦେଖୁଛି, ଆର ପାଠ ଦେଖୁଛି, ଆଉ ପ୍ଲସ୍ ହଜବେଣ୍ଡଙ୍କୁ ଟିକେ ରୋଷେଇରେ ହେଲ୍ପ କରୁଛି। ଆଜି ମୁଁ ତାଙ୍କୁ ହେଲ୍ପ କରୁଛି, ମାନେ ସେ ସବୁ କରୁଛନ୍ତି, ମୁଁ ତାଙ୍କୁ ଜଷ୍ଟ ଲୁଣ ହଳଦୀ ପକାଇ ଦେଉଛି, ତାଙ୍କୁ ସେଇଟା ଟିକେ ଆସିବନି। ତ ଏଇଟା ବାଲକୋନି ନା, ବାଲକୋନିରୁ ସେପଟୁ ଲାଇଟ୍ ପଡ଼ୁଛି, ସେଥିପାଇଁ କୁହୁର ଫେସ୍ଟା କ୍ଲିଅର୍ ଆସୁନି, ଆପଣମାନେ ବୁଝିପାରୁଥିବେ। ଏଇଠି ଦେଖନ୍ତୁ, ଦୁଇଟା ଯାକ ତରକାରୀ ମୋ ହଜବେଣ୍ଡ ରେଡ଼ି କରିଦେଲେ। ଆଉ ମୁଁ ଟୋଟାଲି ଆଜି ହାତ ମାରିନି ତରକାରୀରେ, ମାନେ ଏମିତି ଲୁଣ ହଳଦୀ ଓନ୍ଲି ପକେଇଛି। ଆଉ ସବୁବେଳେ ସେ ମୋତେ ହେଲ୍ପ କରନ୍ତି, ମାଛ ଧୋଇ ଦିଅନ୍ତି, ବାକି ସବୁ ମୁଁ କରେ। କିନ୍ତୁ ଆଜି ମାଛ ଧୋଇବା, ଭାଜିବା, ମସଲା ବନେଇବା ଠୁ ଆରମ୍ଭ କରିକିରି, ମାଛ କିଣିବାଠୁ ଆରମ୍ଭ କରି ଟୋଟାଲ୍ ତରକାରୀ ସବୁ କିଛି ସେ କରିଛନ୍ତି। ଏଇଟା ରହିଲା ଚିଙ୍ଗୁଡ଼ି ଆଳୁ ତରକାରୀ, ଯେଉଁଟାକି କୁହୁ ପାଇଁ। ସେ କାରଣ ଚୁନା ମାଛ ଖାଇବନି, ଭଲ ପାଏ ନା, ତ ସେ ଚିଙ୍ଗୁଡ଼ି ଭଲ ପାଏ। ତ ଏଇଟା ଦେଖନ୍ତୁ, ହଜବେଣ୍ଡ କଲେ ଚିଙ୍ଗୁଡ଼ି ଆଳୁ ଝୋଳ। ତ ଡାଲି ବନାଏନି ସେ, ତ ସେଇଥିପାଇଁ ସେଇ ହିସାବରେ ଝୋଳ ଝୋଳ ରହିଛି। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ନା ଧନିଆ ପତ୍ର କହିବେ ଛୋଟ ଛୋଟ କରିବେନି, ଏମିତି ବଡ଼ ବଡ଼ରେ ବେଶୀ ଟେଷ୍ଟ ଲାଗିବ। ସେ ତ କହିବେ ପୁରା ମାନେ ଗୋଟା ପତ୍ର ହିଁ ପକେଇଦେ। ତ ଦେଖନ୍ତୁ, ହେ ଡନ୍ ଆଳୁ ଚିଙ୍ଗୁଡ଼ି ତରକାରୀ। ଆଉ ମୋର ନା ଏତେ ମାତ୍ରାରେ ଛିଙ୍କ ଯେ ମାନେ ଟୋଟାଲି 100 200 ମୁଁ ଛିଙ୍କି ସାରିଲିନି ଅଲରେଡ଼ି ବସିକିରି। ଆଉ ଏଇପଟେ ଦେଖନ୍ତୁ, ବାପାଙ୍କ ପାଇଁ ମହୁରାଳି ଆମ୍ବୁଲ ବେସର। ବାପା ଆସିକି ଖାଇଲେ ହିଁ ଜଣାପଡ଼ିବ ଯେ କେମିତି କ'ଣ ଲାଗୁଛି। ଏଥିରେ ଆଳୁ ପଡ଼ିନି, ବିନା ଆଳୁ ବାଲା ଏଇଟା ମହୁରାଳି ଆମ୍ବୁଲ, କାହିଁକିନା ବାପା ଆଳୁ ଖାଇବେନି, ଡାଇବେଟିସ୍ ତାଙ୍କୁ। ତ ଦେଖନ୍ତୁ, ଆଉ ବହୁତ ବହୁତ ମାନେ ଧନ୍ୟବାଦ ମୋ ହଜବେଣ୍ଡକୁ। ମାନେ ମୁଁ ଭାବୁଛି ମନେ ମନେ ଏଇଟା ତାଙ୍କୁ ତ କହିସାରିଲିଣି, ଆଉ ମନେ ମନେ ବି ବହୁତ ଆଜି ମୋତେ ଟିକେ ରିଲାକ୍ସ ଲାଗୁଛି ଯେ ଯାହା ହଉ ଆଜି ମୋତେ ଥଣ୍ଡା ହେବାକୁ ବାପା ଆସିବାକୁ, ଯାହା ହଉ ୟାଙ୍କର ଆଜି ଅପଡ଼େ ଥିଲା, ପ୍ଲସ୍ ଇଏ ସବୁ କରିଦେଲେ। ଚିଙ୍ଗୁଡ଼ି ବାଛି ବାଛି ଖାଇପାରୁଛୁ ଏଠି? କେମିତି ଲାଗୁଛି ଆଜି ପାପାଙ୍କ ହାତର ତରକାରୀ? ମାମା କରେ ନା ସବୁବେଳେ, ଆଜି ପାପାଙ୍କ ହାତର ଚିଙ୍ଗୁଡ଼ି ତରକାରୀ କେମିତି ଟେଷ୍ଟି? କୁହୁ ତ କେତେବେଳଠୁ ମାନେ ଏକ୍ସାଇଟେଡ଼, ପାପା ସରିଲା, ପାପା ସରିଲା। କିଚେନକୁ ଆସିକିରି ସବୁବେଳେ ମାମା ସରିଲା, ମାମା ସରିଲା ଶୁଣା ହେଉଥିବ, ଆଜି କିନ୍ତୁ ପାପା ସରିଲା, ପାପା ସରିଲା। ତ ଆଜି ଏଇଆ ଥିଲା ଆମ ଘରେ, ଆଜି ୟୁନିକ୍ ଥିଲା ଏଇଟା।
ସବୁବେଳେ ମାମା ରୋଷେଇ କଲା ବେଳେ ମାମା ମାଛ ଖାଇବି, ମାମା ମାଛ ଖାଇବି। ତ ଆଜି ପାପା ସରିଲା, ପାପା ସରିଲା। ଫାର୍ଷ୍ଟ ଟାଇମ୍ ଆଜି ବାପା ଆଜି କିଚେନରେ 2 ଘଣ୍ଟା ବିତେଇଛନ୍ତି। ବାପା ପୁରା ରାଗି ଯାଇଛନ୍ତି, ରାଗିକି ବସିଛନ୍ତି, କିଛି କହୁନାହାନ୍ତି। ରୋଷେଇ କରିଦେଲେ କିନ୍ତୁ ପୁରା ହାଲିଆ ହେଇଛନ୍ତି। ପାପା, ତମେ କିଛି କହିବନି? ହାଲିଆ ହେଇଯାଇଛ ବନେଇ ବନେଇ। ସେଇଆ ଦେଖିଲେ କହୁଛନ୍ତି, ହଁ ହାଲିଆ ହେଇଯାଇଛି। ଯାଅ ଗାଧେଇ ଆସ, ଗାଧେଇ ଆସ, ଯାଅ ଖାଇବ। ହୁଁ, ହଉ।
ଲାଗୁଛି।
ଚଟଣି ସବୁ ନେଇ ଆଇଲୁ।
ଆଜ୍ଞା।
ଚଟଣି ତାଟିଆ ନେଇ ଆ। ଆଉ ଧନିଆ ପତ୍ର ଆଣିବା, ଚଟଣି ତେମି କରୁଛୁ, ମୁଁ ଦେବି ତେନ୍ତୁଳି ଆଣିଛି, କରି ବାଟି କରିଦେବି।
ତରକାରୀ କେମିତି ଲାଗୁଛି?
ଭଲ।
ଭଲ ତ? ପାପା କରିଛନ୍ତି।
ଚଟଣିଟା ଆଣିଗଲୁ।
ହଁ।
ଚଟଣି।
ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ ବାପା ଖାଇସାରିଲେଣି, ଆସିକି ଏଠି ବସିଛନ୍ତି, ଗାଁର ହାଲଚାଲ ଟିକେ ଗପସପ କରୁଛନ୍ତି ରାଜଙ୍କ ସହିତ। ଆଉ ମୋ ଦେହ ପ୍ରବଳରୁ ପ୍ରବଳ ଖରାପ ହେଇ ହେଇ ଆସୁଛି, ଆଉ ମୋତେ ଛିଙ୍କ ପ୍ରବଳ, ଥଣ୍ଡା ଜୋରସୋର ହେଇଗଲାଣି। ଆଉ ମୁଁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ସେ ନା ତାଙ୍କର ନିଜେ ନିଜେ ଖାଇବା ବାଢ଼ିଲେ, କୁହୁକୁ ଖାଇବାକୁ ଦେଲେ, ଆଉ ବାପାଙ୍କୁ ଯାହା ତାହା ମୁଁ ଦେଇଦେଲି ଖାଇବାକୁ ବାଢ଼ିକିରି। ତ ବାପାଙ୍କ ଆଗରେ ଟିକେ ଇଏ ଖାଇବାକୁ ଦେଲେ ଭଲ ଲାଗିବନି ମୋତେ, ତ ମୁଁ ଦେଇଦେଲି ଖାଇବା ପାଇଁ। ଆଉ ମୋ ପାଇଁ ବି ସେ ଖାଇବା ବାଢ଼ିକି ଆଣି ବସିଛନ୍ତି। ତ ମୁଁ ଆଜିର ଏଇ ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ।